ଭଗାରୀ ହୋଇ।
ନାଇଁ, ସେ ରାଣୀ କେବେ ସୁଖର ସଂସାର କରିପାରେ ନା। ରାଣୀ କେବେ ବାହା ହେଇ ସୁଖରେ ରହିପାରେ ନା। ମହାନ୍ତି, କିଏ ସେ ବାଷ୍ଟାର୍ଡ ଯେ କି ରାଣୀର ହାତ ଧରି ବାହା ହେଇପାରିଲା?
ସାରେ, ମୋରି ଭଣଜା ସୁରଜ।
ସୁରଜ?
ହଁ ସାର୍, ତାର କିଛି ଭୁଲ ନାହିଁ। ସବୁରି ମୂଳରେ ଆମର ଏଇ ଶାନ୍ତନୁ ବାବୁ। ବୁଝିଲେ ସାର୍, ବାହାଘରଟା ଭାଙ୍ଗି ଯାଇଥିଲା। ଆପଣ କହିବା ମୁତାବକ ସବୁ ବର ପିତା କାନରେ ଫୋଡ଼ି ଦେଇଥିଲେ। ବାହାଘର ଭାଙ୍ଗିଗଲା, ବରଯାତ୍ରୀ କିଏ କୁଆଡ଼େ ଚାଲିଗଲେ। ଠିକ ଟାଇମରେ ଆପଣଙ୍କ ଭାଇ ଶାନ୍ତନୁ ବାବୁ ପଶି ସବୁ ଗୋଳିଆ କରିଦେଲେ। ଆଉ ଶେଷରେ ମୋରି ଭଣଜାଟାକୁ ରାଜି କରେଇ ବାହାଘର କାମଟା ବି ସାରିଦେଲେ।
ମହାନ୍ତି।
ଆଜ୍ଞା ସାର୍।
ଆମ ଭିଣେଇକି ଟିକେ ରାଣୀର ଚରିତ୍ର ବିଷୟରେ ବୁଝେଇ ଦେଲନି।
ଏଠି ମତେ ଦେଖିଲେ ସାର୍, ସେସବୁ କାମ କଣ ମୁଁ ବାକି ରଖିଥିଲି ଆଜ୍ଞା? ବିନୟ ବାବୁ କାନରେ ସବୁ କଥା ଟିକିନି ଟିକିରି କହିଲି। ବିନୟ ବାବୁ ମୋ କଥା ଶୁଣି ପୁରା ରାଗରେ ପଞ୍ଚମ। ମୁଁ ଭାବିଲି ମେଡିସିନଟା ଶଳା ଠିକ କାମ ହେଲା। କଣ ହେଲା କେଜାଣି ସାରେ, ଓଲଟି ଗଲା ଶିଳାଟା ମୋରି ଆଡ଼େ।
କିନ୍ତୁ କେମିତି?
କେମିତି କଣ ସାରେ, ସେ ବନ୍ଧୁକଟାକୁ ସିଧା ମୋରି ଆଡ଼କୁ ଦେଖେଇଦେଲେ। ଯଦି ସେଇ ଯୋଉ ବାଙ୍କୁଲିଟାକୁ ଚିପି ଦେଇଥାନ୍ତେ, ମୋର ତ ରାମ ନାମ ସତ୍ୟ ହେଇଯାଇଥାନ୍ତା।
ଏସ ରାବିନାବେ ମହାନ୍ତି।
ସାରେ।
ସେ ବୀରେନ୍ଦ୍ର ରାୟ ତମ ଉପରକୁ ପିସ୍ତଲ ଉଠେଇଛି।
ହଁ ସାରେ।
ମୁଁ ଛାଡ଼ିବିନି ମହାନ୍ତି। ସେ ବୀରେନ୍ଦ୍ର ରାୟ ପରିବାରର ଗୋଟା ଗୋଟା କରିବୁ, ମର୍ଡର କରିବି।
ଆପଣ ପାରିବେନି ଭାଇ। ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ।
ଶାନ୍ତନୁ, ଦିନକୁ ଦିନ ତୋର ଉଦ୍ଧତାମିଟା ବଢିବାରେ ଲାଗିଛି। ସେଦିନ ତୋରି ପାଇଁ କମ୍ପାନୀ 2 କୋଟି ଟଙ୍କା ଲସ୍ କଲା, ଆଉ ଆଜି ତୋରି ପାଇଁ ସେ ରାଣୀର ସିନ୍ଦୁର ଅଲିଭା ହେଇ ରହିଗଲା ଶାନ୍ତନୁ।
ଆଉ ଆପଣ କଣ ଚାହିଁଥିଲେ? ଆପଣଙ୍କର ଅମାନସିକତାର ଶିକାର ହୋଇ ଗୋଟିଏ ନିରୀହ ଜୀବନ ଅକାଳରେ ଝଡ଼ି ପଡ଼ିଥାନ୍ତା? ଆପଣ ହରଣ ଗୁଣନ ମିଶାଣ ଫେଡ଼ାଣର ଅଙ୍କ କଷିବାକୁ ଯାଇ ଯେତିକି ପ୍ଲସ୍ କରିବାକୁ ଚେଷ୍ଟା କରିବେ, ମୁଁ ସେତିକି ମାଇନସ୍ କରିଦେବି, ଆଉ ଶେଷରେ ରେଜଲ୍ଟ ପାଇବେ ଜିରୋ।
ଶାନ୍ତନୁ!
ଏଠି ମତେ ଦେଖିଲେ ଏ ସାନ ବାବୁ, ଯେତେ ଯାହା ହେଲେ ସାର୍ ଆପଣଙ୍କ ବଡ଼ ଭାଇ। ସାର୍ ଯାହା କରୁଛନ୍ତି ଆମ କମ୍ପାନୀର ମଙ୍ଗଳ ପାଇଁ କରୁଛନ୍ତି।
କମ୍ପାନୀର ଆକାଉଣ୍ଟାଣ୍ଟ ହିସାବରେ କମ୍ପାନୀର ହିସାବ ରଖିବା ହେଉଛି ତମ ଦାୟିତ୍ୱ। କିନ୍ତୁ ଆମ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବାକୁ ତମ ସାହସ ହେଲା କେମିତି? Get out, get out, I say get out, get out.
ସାରେ, ଯିବି।
ଶାନ୍ତନୁ, ତୁ ଯାହାକୁ ଗେଟ୍ ଆଉଟ୍ କଲୁ, ସେ କେବଳ ଏ କମ୍ପାନୀର ଆକାଉଣ୍ଟାଣ୍ଟ ନୁହନ୍ତି, ସିଏ ହଉଛନ୍ତି ମୋର ପ୍ରାଇଭେଟ ସେକ୍ରେଟାରୀ।
କିନ୍ତୁ ମୋ ଭଗବାନ ନୁହନ୍ତି। ମୁଁ ସମ୍ମାନ ଦିଏ ସେଇମାନଙ୍କୁ ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି। ମୁଁ ଭଲ ପାଏ ସେଇମାନଙ୍କୁ ଯୋଉମାନେ ମଣିଷକୁ ଭଲ ପାଆନ୍ତି, ଆଉ ମୁଁ ଘୃଣା କରେ ସେଇମାନଙ୍କୁ ଯୋଉମାନେ ଗରିବର ତଣ୍ଟି ଚିପି ବଡ଼ଲୋକ ହବାକୁ ଚେଷ୍ଟା କରନ୍ତି।
ଶାନ୍ତନୁ!
ଚିତ୍କାର ନ କରି ବରଂ ନିଜ ଚରିତ୍ର ସଂଶୋଧନ କରିବାକୁ ଚେଷ୍ଟା କରନ୍ତୁ। ବରଂ ସେଥିରେ ମୁକ୍ତିର ବାଟ ଅଛି। ତା ନହେଲେ ଆପଣଙ୍କ ସୁଖର ଫଗୁଣ ଦିନେ ଦୁଃଖର ଶ୍ରାବଣ ନେଇ ଆସିବ।
ନାଇଁ ଶାନ୍ତନୁ, ଏ ରୁଦ୍ର ପ୍ରସାଦର ଭାଗ୍ୟ ଆକାଶରେ କେବେ ହେଲେ ଦୁଃଖର ଶ୍ରାବଣୀ ଆସିନି। ସେ ସବୁବେଳେ ସୁଖର ଫଗୁଣ ଦେଖି ଆସିଛି, ଆଉ ମୋ ପାଇଁ ସେ ସୁଖର ଫଗୁଣ ହଉଛି ମୋ ଭଉଣୀ ଶାନ୍ତି।
Hi, brother.
ପାସ୍ କରିଯାଇଛି।
ଆରେ ସିଓର?
ୟେସ୍।
ଏଇ ଦିନ ଦେଖିବା ପାଇଁ ତ ମୁଁ କେତେ ଦିନ ଆଗରୁ ଅପେକ୍ଷା କରିଥିଲି।
ଆରେ ଲିଟିଲ ବ୍ରଦର, you hello.
Odia ସଂସ୍କୃତି ପରମ୍ପରାରେ ଗୁରୁଜନମାନଙ୍କୁ ସମ୍ମାନ ଦେବାକୁ ହେଲେ ଭୂମିଷ୍ଠ ପ୍ରଣାମ କରିବାକୁ ହୁଏ। ଏ କଥାଟା କ'ଣ ତତେ ଶିଖେଇବାକୁ ପଡ଼ିବ?
ଓ ବ୍ରଦର, ତମେ ସେଇ ପୁରୁଣା କଲଚରକୁ ଧରି ବସିଛ, କିନ୍ତୁ ମୁଁ ଏସବୁକୁ ଲାଇକ୍ କରେନି। ହଉ ଠିକ ଅଛି, ତମ ମନ ଖୁସି କରିବାକୁ ମୁଁ ତମକୁ ଓଡ଼ିଆରେ ଜଣାଉଛି ନମସ୍କାର ବ୍ରଦର। ହଁ ବିଗ୍ ବ୍ରଦର, ମୁଁ ତମମାନଙ୍କୁ ଗୋଟେ କଥା ସସ୍ପେନ୍ସ ରଖିଛି।
କ'ଣ?
କହିବି?
କହ।
କହିଦେବି ତ?
କହ।
ସେ ସସ୍ପେନ୍ସଟା ହେଲା, ମୁଁ ବାଙ୍ଗାଲୋରରେ ମ୍ୟାରେଜ କରିସାରିଛି।
ଓ, is it?
Yes.
Oh my sweet sister.
କ'ଣ କହିଲୁ ତୁ? ବାଙ୍ଗାଲୋରରେ ମ୍ୟାରେଜ କରି ଆସିଛୁ?
ୟେସ୍।
ଅଥଚ ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ।
ଓ ବ୍ରଦର, ପୁଣି ସେ ଓଲ୍ଡ ସିଷ୍ଟମ। ହେଲେ ଶଙ୍ଖାର ରୁଣଝୁଣୁ ଶବ୍ଦ ନା ମତେ ଭାରି ଅସହ୍ୟ ଲାଗେ, ମୁଁ ଏସବୁକୁ ଲାଇକ୍ କରେନି। ତା ଛଡ଼ା ସିନ୍ଦୁରରେ ଯୋଉ କେମିକାଲ ଅଛି ନା, ଏଗୁଡ଼ା ସ୍କିନ୍ ନା ନଷ୍ଟ କରିଦିଏ। ଓଲ୍ଡ ଟ୍ରାଡିସନ୍।
ଛାଡ଼ ତା କଥା।
ଆଚ୍ଛା ବ୍ରଦର, ତମେ
ତୁ ଆଗେ କହ, ଭିଣେଇ ବାବୁକୁ ସାଙ୍ଗରେ ନେଇ ଆସିଛୁ ନା ଏକା ଆସିଛୁ?
ଆଣିଛି ବାବା।
ତାଙ୍କୁ ବାହାରେ ଛିଡ଼ା କରିଛୁ? ଆରେ ତାଙ୍କ ଭିତରକୁ ଡାକ।
ଡାକିବି?
ଡାକ।
ଆରେ ବାହାର କଣ କରୁଛ? ଭିତରକୁ ଆସ, କମ୍ ଅନ୍। ଉମେଶ ବ୍ରଦର, ଇଏ ହଉଛନ୍ତି ଉମେଶ, ଆଉ ତାଙ୍କ ଘର ମାନେ
ମଧୁପୁର ପାଖ। ଆଉ ଆଙ୍କ ଭାଇଙ୍କ ନାଁ ହଉଛି ବିବେକ ଦାସ।
ତା ମାନେ ବ୍ରଦର, ତମେ ଆଗରୁ ଉମେଶକୁ ଜାଣିଛ?
ୟେସ୍।
ଭଲ ହେଲା। ଆଚ୍ଛା ଉମେଶ, ଇଏ ହଉଛନ୍ତି ମୋ ବ୍ରଦର
ରୁଦ୍ର ପ୍ରସାଦ ଚୌଧୁରୀ, ଆଉ ଇଏ ତମ ସାନ ଭାଇ ଶାନ୍ତନୁ ଚୌଧୁରୀ।
ଠିଆ ହୁଅ। ପ୍ରଥମ ପାଦଧୂଳି ସେଇମାନଙ୍କର ନେବା ଉଚିତ ଥିଲା ଯେଉଁମାନେ ମାଟି କାଦୁଅରେ ଘାଣ୍ଟି ହୋଇ ତମକୁ ଡାକ୍ତରୀ ହବାର ସ୍ୱପ୍ନ ଦେଖିଲେ। ପ୍ରଥମ ପାଦଧୂଳି ସେଇମାନଙ୍କ ନେବା ଉଚିତ ଥିଲା ଯେଉଁମାନେ ତମକୁ ଆଜି ଏତେ ବଡ଼ ଆସନର ଅଧିକାରୀ କରେଇ ପାରିଲେ।
ଓ ବ୍ରଦର, ତମେ ଦେଖୁଛ ନା ଲିଟିଲ ବ୍ରଦର କେମିତି ମୋର ସାମ୍ନାରେ ଉମେଶକୁ ସାଟାର କରି କହୁଛନ୍ତି?
ସାଟାର କରୁନି, ବରଂ ନିଜ କର୍ତ୍ତବ୍ୟ ବିଷୟରେ ସଚେତନ କରେଇ ଦଉଛି।
ଓ ଗଡ୍!
ଆଉ ତତେ କହି ରଖୁଛି, କାଲି ସୂର୍ଯ୍ୟାସ୍ତ ହେବା ପୂର୍ବରୁ ତୋ ଠିକଣାଟା ଯେମିତି ପହଞ୍ଚି ସାରିଥିବ ଶାଶୁ ଘରେ, କାରଣ ସେଇଟା ତୋ ପାଇଁ ସ୍ୱର୍ଗ।
What?
ଆଉ ତମକୁ ମନେ ପକେଇ ଦଉଛି ଉମେଶ ଦାସ, ବାପ ଘର ଶାଗ ପଖାଳରେ ଯୋଉ ଶାନ୍ତି ଥାଏ, ଶ୍ୱଶୁର ଘର ମାଂସ ପଲାଉରେ ନଥାଏ।
ଆଚ୍ଛା।
ବାପ ଘରେ ଚାକର ହେଇ ରହିଯାଅ, ଶ୍ୱଶୁର ଘରେ ଯେମିତି କୁକୁର ନ ହୁଅ। ମୋ କଥାଟା ନିଶ୍ଚୟ ମନେ ରଖିଥିବ।
ବ୍ରଦର, ଲିଟିଲ ବ୍ରଦରର ମୁହଁ ଦିନକୁ ଦିନ ବଢିବା ଲାଗିଛି। ଆଜିଠାରୁ ତାଙ୍କୁ ଜବତ ନ କଲେ ଭବିଷ୍ୟତରେ ସିଏ ତମ ପାଇଁ ଗୋଟେ ପାଚେରୀ ହେଇ ଠିଆ ହେବେ। ତମେ ଦେଖିଲ ନା ମୋର ସାମ୍ନାରେ ସେ କେମିତି ଉମେଶକୁ ସାଟାର କରି କହିଗଲେ? ମୁଁ ଟଲରେଟ୍ ବି କରିପାରୁନି।
ସେ ଠିକ କହିଛନ୍ତି ଝାନ୍ସୀ। ମୁଁ ମୋର ପ୍ରଥମ ଗାଁକୁ ଯିବା ଉଚିତ ଥିଲା, କାରଣ ସେଇମାନଙ୍କ ମେହନତ ଆଉ ଭଲ ପାଇବାରେ ମୁଁ ଏତେ ବାଟ ଆସିପାରିଛି।
ଓ ଉମେଶ!
ତା ଛଡ଼ା ତମକୁ ଭଲ ପାଇ ବିବାହ କରିବା କଥା ମୁଁ ଏପର୍ଯ୍ୟନ୍ତ ଘରେ ଜଣେଇନି।
ହଁ, ଘରେ ଜଣେଇନ? ଜଣେଇଲେ ଅଧିକଟା କଣ ହେଇଥାନ୍ତା? ଓ ବନ୍ଦାପନା ଥାଳି ଧରି ଦୁଆର ମୁଣ୍ଡରେ ବନ୍ଦାପନା କରିଥାନ୍ତେ, ଏଇଆ ତ?
ତମେ ଜାଣିନ ଝାନ୍ସୀ, ମୋ ଭାଇ, ଭାଉଜ, ସମୁ ଆଉ ରାଣୀର ମୋ ପ୍ରତି କେତେ ଭଲ ପାଇବା।
ଆଁ?
ସମସ୍ତଙ୍କର ଆଶା ଆଉ ଭରସା ମୁଁ ଡକ୍ଟର ହେବି ଆଉ ମୋ ପରିବାର ଦୁଃଖ ଦୂର ହବ, ତାପରେ ମୋ ରାଣୀର ବାହାଘର ହବ।
ତମେ କଣ ପାଗଳ ହେଇଗଲ ଉମେଶ? ତମ ଭଉଣୀର ବାହାଘର ହବ? ତମେ ବୋଧେ ଜାଣିନ ଉମେଶ, ତମ ଭଉଣୀର ପରା ବାହାଘର ସରିଯାଇଛି।
କଣ କହିଲ? ମୋ ଭଉଣୀର ବାହାଘର ସରିଯାଇଛି? କାଇଁ, ଭାଇ ତ ମତେ ଏ ବିଷୟରେ ଜଣେଇ ନାହାନ୍ତି।
ଆରେ ଏତେ ବଡ ପାପ କଥା ତମକୁ ଜଣେଇଥାନ୍ତେ ବା କେମିତି?
ପାପ କଥା?
ସେ ପାପ କଥାଟା ହଉଛି, ତମ ଭଉଣୀ ବିବାହ ପୂର୍ବରୁ ମା ହେଇଥିଲା।
ଇମ୍ପୋଷ୍ଟର!
ମୋ ଭଉଣୀ କେବେ ଏତକୁ ଖସି ଯାଇପାରିବନି, କାରଣ ଏ ବିଶ୍ୱାସ ମୋର ତା ଉପରେ ଅଛି।
ଶୁଣ ଉମେଶ, ବିଶ୍ୱାସ ବି ବେଳେ ବେଳେ ଅବିଶ୍ୱାସର ବିଷ ଭରିଦିଏ। ତା ନ ହୋଇଥିଲେ ଏତେ ବଡ଼ ଖୁସି ଖବରଟା ସିଏ ତମକୁ ଜଣାଇ ପାରିନଥାନ୍ତେ।
ମାନେ?
କଥା କହୁଛନ୍ତି।
ଉମେଶ, ଏଇଥିରୁ ଅନୁମାନ କର ତମ ବଡ଼ ଭାଇ ଯେ କେଡ଼େ ବଡ଼ ସେଲଫିଶ।
ଯଦି ଏ କଥା ସତ ହୋଇଥାଏ, ତାହେଲେ ମୁଁ କାହାରିକୁ ଛାଡ଼ିବିନି।
ଛାଡ଼ିବାର ଆବଶ୍ୟକ
ମୁଁ ଯିବି, ସମସ୍ତଙ୍କୁ ଗୋଟି ଗୋଟି ପଚାରିବି। ଝାନ୍ସୀ, କାଲି ଗାଁକୁ ଯିବାକୁ ପ୍ରସ୍ତୁତ ହେଇଯାଅ। ମୁଁ ଭିତରେ ଅଛି, ତମେ ଆସ।
ଆରେ ଉମେଶ, ଭିତରକୁ ଓ ସେପଟ ବାଟରେ ପଳେଇଲେ। ହଁ, ଠିକ। Okay brother.
ତୋ ଉମେଶ ମନରେ ଏମିତି ବିଷ ଭରିଦେ, ଆଉ ସିଏ ଯେମିତି ପାଲଟିବ ତୋ ହାତର ଗୋଟେ ପୋଷା ମେଣ୍ଢା।
ଓ ବ୍ରଦର, ତମେ ସେଥିପାଇଁ ଜମା ବି ଚିନ୍ତା କରନି। ଉମେଶ ମୋ ହାତର ଗୋଟେ ଖେଳଣା କଣ୍ଢେଇ। ମୁଁ ତାକୁ ଯେମିତି ନଚେଇବି, ସେ ଠିକ ସେମିତି ହିଁ ନାଚିବ।
ବେଶ ରାବିଲା।
ହେ ଲା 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 ହେ ଆହା। ସୁଖ ଆସିଥିଲା।